ପ୍ରଶ୍ନ ଉଠୁନି। ଏମିତି ଗୋଟେ ଗୋଟେ ଶୁଖିଲା ନ୍ୟୁଜ୍ ବାହାର କରି ବିଜେଡି ବିଜେପି ବାଲା ବିଜେପି କରିଛନ୍ତି, ନହେଲେ ବିଜେଡି କରିଛନ୍ତି। ଏଗୁଡ଼ାକ ମୋତେ ଗୋଟେ ନିନ୍ଦାବାଦ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ଏଗୁଡ଼ା ପଣ୍ଡୁ ହେଇଯିବ। ତେଣୁ ଏଗୁଡ଼ା ମିଥ୍ୟା ନ୍ୟୁଜ୍। ଏଭଳିଆ ନ୍ୟୁଜ୍ କେବେ ବାହାର କରିବା ଉଚିତ ନୁହଁ। ବାଧ୍ୟ ହୋଇ ଏ ନ୍ୟୁଜ୍ ବିପକ୍ଷରେ, ଏ ଚ୍ୟାନେଲ ବିପକ୍ଷରେ କେସ୍କୁ ଯିବି। ମୋର ସ୍ୱପ୍ନ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ, ଶରତ ପଟ୍ଟନାୟକ ଚିଫ ମିନିଷ୍ଟର ହେଲା ପର୍ଯ୍ୟନ୍ତ ମୋ ସଂଗ୍ରାମ ଚାଲୁ ରହିବ। ମୁଁ ସଭାପତି ଅଛି। ସଭାପତି ହିସାବରେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱରରୁ ଯେମିତି ମିଶିକିରି ଲୋକଙ୍କ ସାଥିରେ ଅଛି, କଂଗ୍ରେସ ଆଡ଼େ ମୁହାଁଇବି। ମୋ ନାଁରେ ଗୋଟେ ଏତେ ଭଳିଆ ମିଥ୍ୟା ପ୍ରଚାର କରିବା ଅନୁଚିତ। ମୋର ମିଡ଼ିଆ ଭାଇମାନଙ୍କ ସହିତ ଘନିଷ୍ଠତା ଅଛି। ତମେ ବାହାର କରିବା ପୂର୍ବରୁ ମୋତେ ପଚାରିବନି, ଭାଇ କ'ଣ ଘଟଣା? ତମରି ଭିତରୁ ବହୁତ ଭାଇ ଭଉଣୀ ମୋତେ ପଚାରିଛନ୍ତି, କ'ଣ ଭାଇ ଏ ଘଟଣା ବୋଲି ପ୍ରଶ୍ନ ଉଠୁଛି ନା କ'ଣ? ଶରତ ପଟ୍ଟନାୟକ ଆପଣ ପିସିସି ମେମ୍ବର କାଟି ଦେଇଛନ୍ତି? ମୋର ପ୍ରଶ୍ନ ନାହିଁ। ମୋତେ 95% ଦେଇଛନ୍ତି। ଗୋଟେ ଯୋଡ଼େ କୋଉଠି ଲଟପଟର। ସୋନିଆ ଗାନ୍ଧୀ 100 ଭାଗ କରେକ୍ଟ କରିପାରିବେ? ନବୀନ ପଟ୍ଟନାୟକ 100 ଭାଗ କରେକ୍ଟ କରିପାରିବେ? କିଏ ନରେନ୍ଦ୍ର ମୋଦି କରିପାରିବେ? ଆଉ ମୋ ଭଳିଆ ଗୋଟେ କ୍ଷୁଦ୍ର ଲୋକ ଯଦି 98% ଲୋକଙ୍କୁ ଦିଆଯାଇଛି ଆମ ଚଏସ୍ ଉପରେ, ମୁଁ କାହିଁ ଅସନ୍ତୁଷ୍ଟ ହେବି? ପ୍ରଶ୍ନ ଉଠୁନି। ଏମିତି ଗୋଟେ ଗୋଟେ ଶୁଖିଲା ନ୍ୟୁଜ୍ ବାହାର କରି ବିଜେଡି ବିଜେପି ବାଲା ବିଜେପି କରିଛନ୍ତି, ନହେଲେ ବିଜେଡି କରିଛନ୍ତି। ଏଗୁଡ଼ାକ ମୋତେ ଗୋଟେ ନିନ୍ଦାବାଦ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ଏଗୁଡ଼ା ପଣ୍ଡୁ ହେଇଯିବ। କାରଣ ମୁଁ କାହାରି ଖାତିରି କରିନି କି କାହାକୁ ଅପେକ୍ଷା କରେନି। କାରଣ ମୋର ତ୍ରୁଟି କିଛି ନାହିଁ, ଦୋଷ କିଛି ନାହିଁ କି ଦୋଷ କରେନି। ଏଗୁଡ଼ା ଗୁଜବ ପାଇଁ ବିଜେଡି ବିଜେପି କିଏ କରିଛନ୍ତି? ତେଣୁକରି ମୁଁ ବାଧ୍ୟ ହୋଇ କେସ୍ର ଆଶ୍ରୟ ନେବି। କ'ଣ ପାଇଁ ଏଭଳିଆ ବାହାର ନିର୍ଦ୍ଦିଷ୍ଟ ଚ୍ୟାନେଲ ନାଁରେ କେସ୍ କରିବି? ଏଗୁଡ଼ା କି କଥା? ତମେ ଗୋଟେ ଲୋକକୁ ଶସ୍ତା କରିଦେବ? କାହିଁକି ତାଙ୍କ ନାଁରେ ଗୋଟେ ମିଥ୍ୟା ପ୍ରପାଗଣ୍ଡା କରିବ, ମିଥ୍ୟା ପ୍ରଚାର କରିବ, ମିଥ୍ୟା ନ୍ୟୁଜ୍ ଦବ? ଏଗୁଡ଼ା ନିନ୍ଦନୀୟ କଥା। ନିନ୍ଦାବାଦ କରୁଛି, ମୁଁ ଘୃଣା କରୁଛି। ଏଭଳିଆ ଭୁଲ ଯେମିତି କୌଣସି ମିଡ଼ିଆରେ କେବେ ନ ବାହାରେ। ବାହାରିବା ପୂର୍ବରୁ ଯଦି ଆମେ କିଛି କରିଥିବୁ, ଆମକୁ ସ୍ପଷ୍ଟୀକରଣ ନିଅ, ଆମେ ଦେଲା ପରେ ବାହାର କର। ତମେ ଆମକୁ ଗୋଟେ ଅର୍ଡିନାରୀ ୱାର୍କର ଭଳିଆ କେମିତି ସବୁ ବ୍ୟବହାର କରୁଛ? 50-55 ବର୍ଷ ରାଜନୀତି କଲୁଣି ଆମେ। ଆମକୁ ଇସ୍ତଫା ଦେଇଛୁ ବୋଲି ତମେ ପଚାରିବନି, କହିବନି, ମିଥ୍ୟା ନ୍ୟୁଜ୍ କରିବ? ମୁଁ ନିନ୍ଦାବାଦ କରୁଛି। ଏଭଳିଆ କେବେ ମୁଁ ଇସ୍ତଫା ଦେଇନି କି ଦବାର ପ୍ରଶ୍ନ ନାହିଁ। କଂଗ୍ରେସ ଦଳରେ ଅଛି, ରହିବି। ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛି। ମୋର ଶରତ ପଟ୍ଟନାୟକ ମୋ କହିବା ଅନୁସାରେ 95% ପିସିସି ମେମ୍ବର ଦେଇଛନ୍ତି। ମୁଁ କାହିଁ ଅସନ୍ତୁଷ୍ଟ ହେବି? କ'ଣ ପାଇଁ ହେବି? ତେଣୁ ଏଗୁଡ଼ା ମିଥ୍ୟା ନ୍ୟୁଜ୍। ଏଭଳିଆ ନ୍ୟୁଜ୍ କେବେ ବାହାର କରିବା ଉଚିତ ନୁହଁ। ବାଧ୍ୟ ହୋଇ ଏ ନ୍ୟୁଜ୍ ବିପକ୍ଷରେ, ଏ ଚ୍ୟାନେଲ ବିପକ୍ଷରେ କେସ୍କୁ ଯିବି।